Good morning. ଚାଲନ୍ତୁ, ଫୁଲ ତୋଳିବା ପାଇଁ ତ ମାନେ ଫୁଲ ବିଶେଷ ନାହିଁ, ଯାହା ଯେତିକି ଫୁଲ ଅଛି ସେତିକି ନେଇକି ପୂଜା କରିବାକୁ ପଡ଼ୁଛି। ଦେଖନ୍ତୁ, ମାତ୍ର ଟଗର ଫୁଲ, ମାନେ ଏତେ ଫୁଲ ଫୁଟୁଥିଲା, ମନ୍ଦିରକୁ ଯାଉଥିଲା। ଏବେ ମୁଁ ଘରେ ପୂଜା କରିବା ପାଇଁ ଫୁଲ ପାଉନି। ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମାତ୍ର ଏତିକି ଏତିକି ଫୁଲକୁ ନେଇକି ମୁଁ ଯାହା ପୂଜା କରିବି, କିଛି ଉପାୟ ନାହିଁ। ଏଇ ଗଛ ଗୁଡ଼ାକ ମୁଁ ଲଗେଇ ଦେଇଛି ଚାରା, କାଳେ ଯଦି ଉଠିବ, ଲାଗିଯିବ, ଫୁଲ ଟିକେ ମିଳିବ। ଚାଲନ୍ତୁ, ଫୁଲ ତୋଳି ଆଣିବା। ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସକାଳୁ ସକାଳୁ ଆମ ବାବୁମାନଙ୍କର ବ୍ରେକଫାଷ୍ଟ ଖତମ ଉପରେ। ଚલો, ରାଧାଷ୍ଟମୀ ପାଇଁ ଆଜି ବାବୁର ଯେଉଁ ନୂଆ ଡ୍ରେସଟା କଟିଂ କରିସାରିଛି, ଷ୍ଟିଚିଂ ଖାଲି କରିମି। ଆଜି ହିଁ କରିଦେବି, ଆଜି 2 ତାରିଖ। ଆଉ ଆଜି ମୋ ଦେହ ଟିକେ ଭଲ ନାହିଁ। ମୋର ଏଇ ସାଇଡ଼୍ଟା ପୁରା ବିନ୍ଧୁଛି ଆଉ ମୋର ଏଇ ଡାହାଣ ଆଖିଟା ଫରକୁଛି। କୁହନ୍ତି ଡାହାଣ ଆଖି ଲେଡ଼ିଜ୍ ମାନଙ୍କର ଫରକିଲେ ସେଇଟା ଭଲ ନୁହେଁ, ଅଶୁଭ ହୋଇଥାଏ। ଜାଣିନି କ'ଣ ହେବ, ବଟ୍ ମୋ ଦେହ ଖରାପ ନ ହଉ, କାହିଁକିନା ବହୁତ ପେନ୍ ହେଉଛି। ଏଇ ସାଇଡ଼୍ରୁ ପୁରା ବିନ୍ଧୁଛି ମୋର। ଥଣ୍ଡା ପ୍ରବଳ ହେଇଯାଇଛି ମୋତେ, ସେଇଥିପାଇଁ। କାଲି ଭଲ ଥିଲା, ବଟ୍ ଆଜି ପୁଣି ଆଉ ଥରେ ରାତିରେ ଦେହ ଖରାପ ହେଇଯାଇଛି। ଆଉ ଗାଲ ଫାଲ ସବୁ ବିନ୍ଧୁଛି, ଭିତରେ ପୁରା ଫାଟି ଯାଇଛି ମୋର ଏଇ ଗାଲ ଭିତରେ ସବୁ ପୁରା ଚମଡ଼ା ମାନେ ଫାଟିକି ପୁରା ଏତେ ବଥା ଯେ ଖାଦ୍ୟ ବି ମାନେ ପାଟି ଖୋଲିଲା ବେଳକୁ ବଥା ହେଉଛି, ଏତେ ପେନ୍ ହେଉଛି। ଆଉ ସେଥିପାଇଁ ମୋର ଡାହାଣ ଆଖି ବି ଫରକୁଛି। ମୋତେ ଲାଗୁଛି ଡାହାଣ ଆଖି ଫରକୁଛି ମାନେ କିଛି ନା କିଛି ଗୋଟେ ଖରାପ ହେବ, ଗୋଟେ କିଛି ଖରାପ ନ ହଉ। ତ ଚାଲନ୍ତୁ, ଆଜି ରାଧାଷ୍ଟମୀର ପାଇଁ ବାବୁର ଡ୍ରେସଟା ବନେଇ ନେବା। ଆଜି ହେଲାଣି 2 ତାରିଖ ହେଲାଣି। ଆଗୁଆ ବନେଇକି ରଖିଦେମି ଆଉ ସେଦିନ ଲୁକ୍ ନେବ ଆମ ବାବୁ ଗୁଡ଼ା, ମସ୍ତ ଲୁକ୍ ନେବ। ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କଟିଂ କରିଥିବା ଡ୍ରେସ୍। ଏବେ ବି ମୋ ମୁଣ୍ଡ ବିନ୍ଧା କମୁନାହିଁ ଭାଇ। ମୁଁ ଆସିକି ଆମର 11:30 ବାଜିଲାଣି, ବଟ୍ ଗୋଟେ ସିଙ୍ଗଲ ଜିନିଷ ମୋତେ ବନେଇନି। ନା ଶୋଇ ହେଉଛି ନା କିଛି ବନେଇ ହେଉଛି। ଏଇ ସାଇଡ଼୍ଟା ହେଉଛି, ଦେଖନ୍ତୁ, ମୁଁ ଏସବୁ ଏତେ ଜୋରସେ ଚିପିଛି ଯେ ମୁଁ ଏଇ ସାଇଡ଼୍ରେ କେମିତି ଦେଖାହେଉଛି, ପୁରା ଦବିଗଲା ରଙ୍ଗ। ଆଉ ମୋର ଏଇ ଡାହାଣ ଆଖି ବି ଫରକୁଛି ଆଉ ଏଇ ଡାହାଣ ପଟ ହିଁ ବିନ୍ଧୁଛି। କେଜାଣି କାହିଁକି ଏମିତି ହେଉଛି। ତ ସେଥିପାଇଁ ନା ମୁଁ ଟିକେ କହିଲି ଯାଏ, ଯାହା ବି ହଉ ତ ରୋଷେଇ କରିବାକୁ ପଡ଼ିବ, ସମସ୍ତେ ତ ଖାଇବେ ନା। ଟାଇମ୍ ହେଇଗଲେ ମାନେ ସବୁ ଭୋକରେ ଆଉ ପାଗଲା ହେଇଯିବେ। ଆଉ ଖାଇବା ଟାଇମ୍ରେ ଯଦି ଖାଇବା ନ ମିଳିବ, ତାହେଲେ ସମସ୍ତେ ଅଶାନ୍ତି ହେବେ, ଏଇଟା ତ ଠିକ୍ କଥା। ତେଣୁ ଗୋଟେ ଗୃହିଣୀର ଦାୟିତ୍ୱ ଯେ ସିଏ ତାର ଯାହା ଯେମିତି ଯାହା ବି କରୁ, ଅଳ୍ପ ହଉ ପଛେ ଆଉ ଗୋଟେ ତରକାରୀ ହଉ ପଛେ, ଯାହା ଯେମିତି ହଉ, ଗୋଟେ ତରକାରୀ ହଉ ପଛେ, ସେମାନଙ୍କୁ ଖାଇବା କରିକି ଦେବାକୁ ପଡ଼ିବ। ସେ ବି ଟାଇମ୍ର ଆଡ଼ଜଷ୍ଟ କରିଦେବେ, ସମସ୍ତେ ଫ୍ୟାମିଲିରେ ଆଡ଼ଜଷ୍ଟ କରିଦେବେ, ବଟ୍ ବନେଇବାକୁ ହିଁ ପଡ଼ିବ। ତେଣୁ ଗୋଟେ ହଉ ପଛେ ମୋତେ କରିବାକୁ ହିଁ ପଡ଼ିବ। ବଟ୍ ଗୋଟେରେ ତ ମନ ବୁଝିବନି, ମୋତେ ହିଁ ଦୁଇଟା ତିନିଟା ବନେଇବାକୁ ତ ପଡ଼ିବ। ସୋ ସେଥିପାଇଁ ମୁଁ କହିଲି ନାହିଁ, କଷ୍ଟ ହଉ ପଛେ ଯାଏ, ଟିକେ ଅଦା ପକେଇକି ଭଲସେ ଗୋଟେ ଚଖା ଚାଟେ ବନେଇଦେବି, ଟିକେ ମୁଣ୍ଡ ବିନ୍ଧାଟା କମିଯିବ। କମିଗଲା ପରେ ମୁଁ ତାରି ଭିତରେ ଯାହା ଜଲ୍ଦି ଜଲ୍ଦି କାମ ସାରିଦେବା କଥା ସାରିଦେମି। ତାପରେ ଦେଖିମି, ଟିକେ ରେଷ୍ଟ ନେମି। ତାପରେ ଉଠିକି ବାବୁର ରାଧାଷ୍ଟମୀ ପାଇଁ ମୋତେ ଆଜି ବନେଇବାକୁ ପଡ଼ିବ। ତ ମୁଁ ଯେଉଁ ଆଇଡ଼ିଆରେ ଭାବିଛି, ସେଇ ଆଇଡ଼ିଆରେ ବନେଇବି, ଦେଖାଯାଉ। ବେଶୀ ତ ଷ୍ଟୋନ୍ ଆଉ ଇଏ ସବୁ ସାମଗ୍ରୀ ବେଶୀ ନାହିଁ, ତ ଜୁଏଲାରୀ ଫୁଏଲାରୀ ବନେଇ ହେବନି। ଖାଲି ଡ୍ରେସ୍ ଉପରେ ହିଁ ମୁଁ ଫୋକସ୍ ଦେଇକି ତା ପାଇଁ ବନେଇଦେବି ଆଉ ରାଧାର ଲୁକ୍ ଦେମି ବୋଲି ଭାବିଛି। ତାପରେ ଦେଖାଯାଉ। ଆଉ ଏବେ ଡ୍ରେସ୍ଟା ଆଗେ ବନିଯାଉ, ତାପରେ ଚିନ୍ତା କରିବା। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଆରମ୍ଭ କରେ। ତ ଇଏ ହେଉଛି ଆଫ୍ଟରନୁନ୍ ଟାଇମ୍। ମୁଁ ଶୋଇକି ଉଠିକି ଜଷ୍ଟ ବସିଛି। ଆଉ ଇଏ ଦେଖନ୍ତୁ ମୋ ଚୁଟିର ହାଲତ। ଏଇ କେତେ ଦିନ ହେଲାଣି, ଜନ୍ମାଷ୍ଟମୀ ପର୍ଯ୍ୟନ୍ତ, ମାନେ ଜନ୍ମାଷ୍ଟମୀ ପାଖରୁ ମୁଁ ଭଲସେ ଚୁଟି କେୟାର ନେଇପାରିନି, ଅଏଲ୍ ଭଲସେ ମାରିନାହିଁ, କେତେ ଦିନ ହେଇଯିବ। ସେଥିପାଇଁ ମୋ ଚୁଟି ପୁରା ଡ୍ରାଏ ଦେଖାଯାଉଛି। ହାଲକା ଫୁଲକା ତ ଅଏଲ୍ ମାରେ, ବଟ୍ ପୁରା ମାନେ ଭଲ ଦେଖାଯାଉନି। ତ ସେଥିପାଇଁ ଆଜି ଭାବିଲି କି ଗୋଟେ ମସ୍ତ ବାଲା ଅଏଲ୍ଟେ ତିଆରି କରିକି ରଖିମି। ତାକୁ ଏବେ ଡେଲି ଆଟଲିଷ୍ଟ ରାତିରେ ମସାଜ କରିକି ଶୋଇବି, ଦେଲେ ଚୁଟିଟା ହାଲକା ଭଲ ଲାଗିବ ଆଉ ମୋର ଯେଉଁ ଗ୍ରୋଥ୍ ବି କରିବ। ଦେଖିବେ ତ ଚୁଟିଟା ବହୁତ ଲେଟ୍ ହେଲାଣି, ମୁଁ ବହୁତ ଏଇଠି କିଛି ଦିନ କେୟାର କରିନଥିଲି, ନହେଲେ ଏତେବେଳକୁ ମୋର ଗ୍ରୋଥ୍ ହେଇସାରନ୍ତାନି। ତ ସେଥିପାଇଁ ମୁଁ ଏଠି ବାଡ଼ିରୁ ଆଣିଥିଲି ଭୃସଙ୍ଗ ପତ୍ର ଆଉ ଆଣିଥିଲି ହେଉଛି ଏଲୋଭେରା। ତ ତାକୁ ଏବେ ରେଡ଼ି କରୁଛି। ଆଉ ଘରେ ତ ମୋର ନଡ଼ିଆ ତେଲ ମୁଁ ପ୍ରସ୍ତୁତ କରିକି ରଖିଛି, ବାସ୍ ତାରି ସହିତ ମିଶେଇକି କିଛି ବନେଇକି ଅଏଲ୍ଟା ରଖିବି, ତାକି ସେଇଟା ସବୁଆଡ଼ୁ କାମ ଦେବ। ଏ ଅଏଲ୍ଟା ଗ୍ରୋଥ୍ ବି ଚୁଟି କରିବ, ତା ସହିତ ଝଡ଼ିବନି। ଆଉ ଯେଉଁଠି ଚୁଟି ନ ଉଠୁଥିଲେ ବି ହାଲକା ଫୁଲକା ଏଠି ଯଦି ବେବି ହେୟାର୍ ଥାଏ ନା, ଯେଉଁଟାକି ଟିକେ ଉଠିକି ରହିଯାଇଥିବ, ମାନେ ବଢ଼ୁନଥିବ, ସେଇ ଜାଗାଟା ବହୁତ ବଢ଼ିଆ କାମ କରେ। ତ ସେଥିପାଇଁ ନା ମୁଁ ତାକୁ ଏବେ ଛୋଟ ଛୋଟ କରିକି କାଟି ଦେଇଥିଲି। ହେଉଛି ଆମର ଏଲୋଭେରା, ତାର କୌଣସି ଚୋପା ଛଡ଼େଇନି, ପୁରା ସେମିତି ହିଁ କାଟି ଦେଇଥିଲି।
ତାପରେ ଏଠି ମୁଁ ନଡ଼ିଆ ତେଲରେ ହେଉଛି ସେଇ ଆଲୋଭେରା ଆଉ ଭୃସଙ୍ଗ ପତ୍ର ଆଉ କିଛି ଜିରା ଚାମଚ ନେଇଥିଲି ଆଉ ମେଥି ଟିକେ ନେଇଥିଲି। ଆଉ ଏଇସବୁକୁ ପକେଇକି ତାକୁ କମ୍ ଆଞ୍ଚରେ କି ଫୁଟେଇଦେବି, ହେଉଛି 15-20 ମିନିଟ୍ ଖଣ୍ଡେ ଫୁଟେଇଦେବି, ହାଲକା ପୁରା ବହୁତ ସିମ୍ କରିକି। ଏଇଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ। ୟା ଭିତରେ ମନ୍ଦାର ଫୁଲ ତ ଏବେ ମିଳୁନି, ନହେଲେ ମୁଁ ମନ୍ଦାର ଫୁଲ ଏଥିରେ ପକାଏ, 5ଟା ନିହାତି ମୁଁ ପକାଏ। ବଟ୍ ଏବେ ତ ମନ୍ଦାର ଫୁଲ ତ ମିଳୁନି। ପତ୍ର ବି ପକାଇଲେ ହେବ, ବଟ୍ ମନ୍ଦାର ଫୁଲଟା ଆହୁରି ବଢ଼ିଆ। ମନ୍ଦାର ଫୁଲଟାକୁ ସବୁବେଳେ ନଡ଼ିଆ ତେଲରେ ପକାଇକି ରଖିଲେ ବି ବହୁତ ବଢ଼ିଆ। ତ ମୁଁ ସେଇଆ କରିକି ଫୁଟେଇ ସାରିକି ସେ ମନ୍ଦାର ଫୁଲ ବି ତ ଫୁଟାଏ, ଆଉ ମନ୍ଦାର ଫୁଲଟା ନେଇକି ପୁଣି ସେ ନଡ଼ିଆ ତେଲରେ ପକାଏ। ଏଇଗୁଡ଼ାକୁ ତ ପକାଏନି, କିନ୍ତୁ ବାକି ମନ୍ଦାର ଫୁଲଟା ପକାଇକି ରଖେ। ସେଇଟା ମୋର ବହୁତ ବଢ଼ିଆ ମାନେ କାମ କରେ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଆଉ ବାସ୍ନା ହେବା ପାଇଁ ମଲ୍ଲି ଫୁଲ ବି ଯଦି ଗୋଟେ ଦୁଇଟା ପକାଇଦେବେ, ତାହେଲେ ବି ବଢ଼ିଆ, ପୁରା ମାର୍କେଟ କିଣିଲା ଭଳିଆ ଅଏଲ୍ ଭଳିଆ ବାସ୍ନା ହେବ। ଏବେ ତ ମୁଁ ଆକୁ ଭଲସେ ଟିକେ ବହୁତ କମ୍ ସିମ୍ କରିକି ଫୁଟେଇବି, ନହେଲେ ତ ତେଲ ଗୁଡ଼ା ସବୁ ମରିଯିବ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଫୁଟିକି ପୁରା ବଢ଼ିଆ ହେଇଛି। ଭୃସଙ୍ଗ ପତ୍ର ବି ପୁରା ପୁରା ପରଫେକ୍ଟ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଇଟା ଗୋଟେ ଡବା ଥିଲା ମୋ ପାଖରେ, ଗୋଟେ ରଖିଛି ଡବା ଏଇଟା ବେଳେବେଳେ। ଆରଥର ମୁଁ ୟା ଆଗରୁ ଥରେ ଯେଉଁ ପିଆଜ ରସରେ କାଢ଼ିକି ରଖିଥିଲି, ମାରୁଥିଲି, ବଟ୍ ଏବେ ତ ପିଆଜ ଖାଉନି, ୟୁଜ୍ କରୁନି, ତ ତାକୁ ଫୋପାଡ଼ି ଦେଇକି ସଫା କରିକି ରଖିଦେଇଥିଲି। ଏବେ ସେଇ ଡବାରେ ମୁଁ ଏଇଟାକୁ ବନେଇକି ଏବେ ତାକୁ ଏଇ ଅଏଲ୍ ଗୁଡ଼ାକୁ ପୁରା ଛାଙ୍କି ନେଉଛି। ଛାଙ୍କିକି ତାକୁ ପୁରା ସେଇ ବୋଟଲରେ ମୋତେ ରଖିବାକୁ ପଡ଼ୁଛି। ଆଉ ମାନେ ବୋଟଲଟା ଏତେ ଛୋଟ ଯେ ପୁରା ପକେଇଲା ବେଳକୁ ପଡ଼ୁନାହିଁ, ସେଥିପାଇଁ ଚାମଚ ଟିକେ ଟିକେ ଆଉ ହେଉଛି ଦେଇକି ମୁଁ ତାକୁ ରଖୁଛି। ପଳା ଥିଲେ ବହୁତ ବଢ଼ିଆ ହେବ, କିନ୍ତୁ ସେ ବି ଛୋଟ ପଳା ରହିବା ଦରକାର। ମୋ ପାଖରେ ବହୁତ ବଡ଼ ପଳା ଅଛି, ତ ସେଥିରେ ତ ହେଇପାରିଲାନି। ସେଥିପାଇଁ ଲାଷ୍ଟକୁ ଚାମଚ ସାହାଯ୍ୟରେ ହିଁ ମୁଁ ବୋଟଲ ଭିତରେ ଷ୍ଟୋରେଜ୍ କରିକି ଆକୁ ଏବେ ରଖିଦିଏ। କିନ୍ତୁ ପ୍ରତ୍ୟେକ ଦିନ ଡେଲି ରାତିରେ ମୁଁ ଆକୁ ମସାଜ କରିବି, କୌଣସି ନେଗ୍ଲେକ୍ଟ କରିବିନି ଏବେ, କାହିଁକିନା ମୋତେ ଚୁଟିକୁ ଗ୍ରୋଥ୍ କରିବାର ଅଛି। କାହିଁକିନା ବହୁତ ବହୁତ କମ୍ ଗ୍ରୋଥ୍ ହେଇଛି ୟାରି ଭିତରେ, ବେଶୀ ଗ୍ରୋଥ୍ ହେଇନି ମୋତେ ଲାଗୁଛି। ଚୁଟି ତ ଝଡ଼ା ବିଶେଷ କିଛି ମୋ ଚୁଟି ଝଡ଼େନି, ବଟ୍ ହଁ, ଟିକେ ଲାଗୁଛି ଚୁଟି ବି ଝଡ଼ୁଛି ଆଉ ଗ୍ରୋଥ୍ ବହୁତ କମ୍ ହେଉଛି। ସୋ ସେଥିପାଇଁ ମୁଁ ଏଇଟାକୁ ହିଁ ବନେଇକି ଏବେ ପ୍ରସ୍ତୁତ କରିଦେଲି ଆଉ କରିକି ରଖିଦେଲି। ଏବେ ତ ଢେର ଦିନ ଚାଲିଯିବ, କାହିଁକିନା ଏଇ ଅଏଲ୍ଟା କେବଳ ମୁଁ ହିଁ ମାରେ, ଆଉ ଘରେ ତ ନର୍ମାଲି ସମସ୍ତେ ନଡ଼ିଆ ତେଲ ହିଁ ହାଲକା ୟୁଜ୍ କରନ୍ତି। ତ ଏବେ ୟାକୁ ପୁରା ଚୁପୁଡ଼ି ଚୁପୁଡ଼ାକି ଷ୍ଟୋରେଜ୍ କରିକି ରଖିବି। ବାକି ଯେଉଁ ଅଛି, ଯେଉଁ ଯେତିକି ବି ଯେଉଁ ଜିନିଷ ମୁଁ ଫୁଟେଇଥିଲି, ସେଗୁଡ଼ାରେ ବି ଅଏଲ୍ ଲାଗିକି ରଖିଛି। ତ ରାତିରେ ମୁଁ ତାକୁ ହିଁ ଲଗେଇମି। ବୋତଲ ବାଲାରେ ଯେଉଁ ବୋଟଲରେ ଯେଉଁଗୁଡ଼ା ରଖିବି, ସେଇଟା ମୁଁ ୟୁଜ୍ କରିବିନି। ଯେଟା ହିଁ ଫୁଟେଇଥିଲି ତାର ଭିତରେ ଏଇଗୁଡ଼ା ଦେଖିବ, ଏଇଗୁଡ଼ାକୁ ସବୁ ହାତରେ ନେଇକି ହିଁ ମୁଁ ଏବେ ମୁଣ୍ଡରେ ପୁରା ଚିପକେଇକି ଲଗେଇ ଦେଇଛି। ଆଉ ମୁଁ ଏବେ ଗଲି ଶୋଇବା ପାଇଁ, ୟାକୁ ଲଗେଇକି ହିଁ ଶୋଇମି। ଅଲରେଡ଼ି ଡିନର୍ ସମସ୍ତେ କରିସାରିଲେଣି, ବାସନ ଫାସନ ସବୁ କ୍ଲିନ୍ ହେଇସାରିଲାଣି। ଏବେ କେବଳ ରେଷ୍ଟ ନେବାର ଟାଇମ୍। ସକାଳେ ଦେଖା
ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଏଠି ବସିଛି ମୋ ଧନ। ତ ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ବାବୁ ଆମର ପୁରା ଫୁଲରେ ସଜେଇ ହେଇକି ଆଜି ବସିଛନ୍ତି। ଏବେ କରିବେ ସେମାନେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିନାହାନ୍ତି, ଏବେ କରିବେ ବ୍ରେକଫାଷ୍ଟ।
ମୁଁ ବନେଇଥିଲି ଜନ୍ମାଷ୍ଟମୀ ପାଇଁ, ଆଉ ଜନ୍ମାଷ୍ଟମୀ ଆଗ ଦିନ ହିଁ କେକ୍ଟା ବନେଇଥିଲି, ଚକୋଲେଟ୍ କେକ୍ଟା। ମାନେ ଜନ୍ମାଷ୍ଟମୀ ଗଲାଣି, ଏଠି ଗୋଟେ ୱିକ୍ ହେଇଗଲାଣି, ଫିର୍ ବି ଏତେ ପର୍ଯ୍ୟନ୍ତ ପୁରା କେକ୍ ପୁରା ମସ୍ତ ଅଛି, ଏବେ ବି ବଢ଼ିଆ ଅଛି, ଖରାପ ହେବାର ନାହିଁ। ଅବଶ୍ୟ ମୁଁ ଫ୍ରିଜରେ ରଖିଥିଲି, କିନ୍ତୁ କିଛି ବି ଖରାପ ହେଇନାହିଁ, ବହୁତ ଟେଷ୍ଟି ଏବେ ବି ଲାଗୁଛି। ଚକୋଲେଟ୍ କେକ୍ ହିଁ ବନେଇଥିଲି ଚକୋଲେଟ୍ ସିରପ୍ ଦେଇକି। ଆଉ ଏଥର ମୁଁ ଚକୋଲେଟ୍ ମାନେ ଚକୋଲେଟ୍କୁ ମେଲ୍ଟ କରିକି ହିଁ କେକ୍ ବନେଇଥିଲି, ତ ସେଥିପାଇଁ ଉପର ଲେୟରଟା ସବୁବେଳେ ଥିକ୍ ହେଇକି ରହିଥିଲା। ଦେଖିପାରୁଥିବେ, ପୁରା ମେଲ୍ଟ ହେଇନାହିଁ। ଆଉ ଯେଟା ମୁଁ କୋକୋ ପାଉଡ଼ର କଲି, ସେଇଟା ଟିକେ ମେଲ୍ଟ ହେଇଯାଉଥିଲା, ଥଣ୍ଡା ହେଲା, ଥଣ୍ଡା ଛାଡ଼ିଗଲା ବେଳକୁ ମେଲ୍ଟ ହେଇଯାଉଥିଲା, ବଟ୍ ଏଇଟା ମେଲ୍ଟ ହେଉନାହିଁ। ଆଉ ଏବେ ବି ବଢ଼ିଆ ଟେଷ୍ଟି ଅଛି, ଆଉ ଏବେ ବି ବହୁତ ବଢ଼ିଆ ଲାଗୁଛି। ତ ଖାଇକି ତ ସାରି ହେଉନି, ସବୁଦିନ ଟିକେ ଟିକେ କରିକି ଖାଇକି, ମାନେ ଘରେ ସମସ୍ତେ ବି ଖାଇଛନ୍ତି। ବଟ୍ ଘରେ କ'ଣ କି ଏତେ ସାରା ମିଠା ଆଇଟମ୍ ଯେ ହେଇଛି, ସବୁଗୁଡ଼ା ଖାଇଲା ବେଳକୁ ସବୁ ଜିନିଷ ଖାଇବାକୁ କାହାକୁ ଇଚ୍ଛା ବି ହେଉନି। ତ କେକ୍ଟା ଖାଇ ଖାଇକା ମାତ୍ର ଆଉ ଏତିକି ବଳିଛି। ଏବେ ମୋ ଦେଖିଲା ବେଳକୁ ଆରେ, ଏତିକି ଆହୁରି ବଳିଛି, ଚାଲ ନଷ୍ଟ କାହିଁ କରିବା, ଖାଇଦେବା, ନହେଲେ ଖରାପ ହେଇଯିବ। ତ ଟେଷ୍ଟ କଲା ବେଳକୁ ଏବେ ବି ବଢ଼ିଆ ଅଛି। ତ ବହୁତ ଦିନ ପରେ ମୁଁ ଆଜି ମୋର ମେସିନ୍ଟାକୁ କାଢ଼ିକି ସଫା କରୁଛି, କାହିଁକିନା ରାଧାଷ୍ଟମୀ ପାଇଁ କାହ୍ନାର ଡ୍ରେସ୍ ତିଆରି ହେବ। ତ ଆକୁ ଟିକେ ଏବେ ସଫା କରୁଛି। ଆଣିଥିଲି ତ ମୁଁ ଖାସ କରି ଇମ୍ପୋର୍ଟାଣ୍ଟ ମୁଁ ସେଇମାନଙ୍କର ଡ୍ରେସ୍ ମାନେ ତିଆରି କରିବା ପାଇଁ ହିଁ ଆଣିଥିଲି, କାହିଁକିନା ହାତ ସିଲେଇ ତ ସବୁଦିନ ଲାଷ୍ଟିଂ କରିବନି, ଡେଲି ଧୋଇବାକୁ ପଡୁଥିଲା, ମାନେ ପଡୁଥିଲା କ'ଣ, ଡେଲି ଧୋଇବାକୁ ହେଉଛି। ତ ଡେଲି ଯଦି ଧୋଇବେ ନା, ସେ ଯଦି ଭଲସେ ଯଦି ଷ୍ଟିଚ୍ ନ ପଡ଼ିଥିବ, ସେ ଖୋଲିଯିବ। ତ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ମେସିନ୍ଟେ ନିହାତି ଦରକାର। ତ ସେଥିପାଇଁ ଆଣିଥିଲି। ତାପରେ ବି ମୁଁ ମୋର ନିଜର କିଛି ନୂଆ ଯେଉଁ ବ୍ଲାଉଜ କଟିଂ କରିବି ବୋଲି ଭାବିଛି, ଆଣିଥିଲି। ତ ଏତେ ପର୍ଯ୍ୟନ୍ତ କିଛି ବି ମୁଁ କରିନାହିଁ, ଜାଣିନି କେତେ ଟିକେ ଫୁର୍ସତ ପାଇଲେ ହିଁ କରିମି।
ଫିଲହାଲ ତ ରାଧାଷ୍ଟମୀ ପାଇଁ ମୁଁ ଏବେ କାହ୍ନାର ଡ୍ରେସ୍ ତିଆରି କରିବି ଦୁଇ ଜଣଙ୍କର। ତ ସେଥିପାଇଁ ମୁଁ ଟିକେ କହିଲି, ଟିକେ କ୍ଲିନ୍ ମାରିକି, ଅଏଲ୍ ମାରିକି ତାକୁ ରଖିଦିଏ। କପଡ଼ା କଟିଂ ଅଲରେଡ଼ି ମୁଁ ସାରି ସାରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଫିଲହାଲ ମୁଁ ସଫା କରିଦିଏ ଫଟାଫଟ ଫଟାଫଟ। ଆକ୍ଚୁଆଲି ଏଗୁଡ଼ାର କିଛି ଅସୁବିଧା ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ରଖିଲେ ବି କିଛି ଅସୁବିଧା ନାହିଁ। ଭାବୁଥିଲି ତ ମୁଁ ଆର ଇଲେକ୍ଟ୍ରିକ୍ ଜିନିଷଟା ଆଣିବି ବୋଲି। ତାପରେ ମୁଁ ଚିନ୍ତା କଲି କି ମୁଁ ସବୁବେଳେ ତ ସିଲେଇ କରିବିନି, ଆଉ ତ ସେଇଟା ଯଦି ଖରାପ ହେଇଯିବ ପଡ଼ି ପଡ଼ିକା, ଏଇଟା ଧରାଯାଉ ମୁଁ ମାସେ 2 ମାସ ନ ଚଲେଇ ନେବି, କିଛି ଅସୁବିଧା ନାହିଁ। ସୋ ସେଥିପାଇଁ ଡିସିସନ୍ ମୁଁ ଏଇଟା ହିଁ ଆଣିଲି। ଆଉ କେବଳ ଷ୍ଟିଚିଂଟା ଦରକାର ସେଇମାନଙ୍କର ଡ୍ରେସ୍ ଆଉ ମୋର ଗୋଟେ କେତେ ଅଧେ। ସେମିତି ତ ମୋର କୌଣସି ବିଜନେସ୍ କରିବାର ନାହିଁ। ତ ତାପରେ ବି କିଛି ଭଉଣୀ ଇନଷ୍ଟାଗ୍ରାମରେ କହୁଛନ୍ତି କି କାହ୍ନାର ଡ୍ରେସ୍ ତିଆରି କରିକି ଆମକୁ ଦିଅ, ଆମେ ନେବା ପାଇଁ ଚାହୁଁଛୁ। ବଟ୍ ଏବେ ବି ମୁଁ ସେମାନଙ୍କୁ କହିବି, ମୁଁ ବିଜନେସ୍ କରୁନି, ମୁଁ କେବଳ ମୋର କାହ୍ନା ପାଇଁ ହିଁ ବନଉଛି। ଯଦି ଆପଣମାନେ ଆଖପାଖରେ ଥାଆନ୍ତ, ହୁଏତ ମୁଁ ବନେଇ ଦେଇଥାନ୍ତି ଆଉ ବନେଇକି ଦେଇଦେବି। ଯେହେତୁ ଆପଣମାନେ ଦୂରରେ ରହୁଛନ୍ତି, ମୁଁ ଯଦି ଗୋଟେ କିଛି ଗୋଟେ ଡ୍ରେସଟେ ବନେଇବି କି ଜୁଏଲାରୀଟେ ବନେଇବି, ମୋତେ ପୁରା ମ୍ୟାଟେରିଆଲ ସବୁ କିଣିବାକୁ ପଡ଼ିବ, ପୁଣି ଡେଲିଭରି ଚାର୍ଜ ବି ଦେବାକୁ ପଡ଼ୁଛି, ଦେବାକୁ ହିଁ ପଡ଼ିବ। ତେଣୁ ଏତେ ସବୁ ଆପଣ ଯଦି ମୋତେ ପେମେଣ୍ଟ କରିବେ ତ ବହୁତ ଏମାଉଣ୍ଟ ହେଇଯିବ। ଆଉ ଆପଣମାନେ ସେଇଠି ଆଖପାଖରେ ମୋତେ ଲାଗୁଛି ଆପଣମାନେ କିଣିକି ପିନ୍ଧେଇ ପାରିଲେ ବି ଭଲ ହବ। ଫିର୍ ବି ଗୋଟେ ଭଉଣୀ ଏତେ କହିଛନ୍ତି, ତ ଦେଖାଯାଉ କ'ଣ ହେଉଛି। ପ୍ରଥମେ ମୁଁ ମୋ ଏମାନଙ୍କର କାମ ସାରିକି ତାପରେ ମୁଁ ଡିସିସନ୍ ନେଇକି ତାଙ୍କୁ ଜଣେଇବି କେମିତି କ'ଣ କଷ୍ଟ ପଡ଼ିବ। ସେ ଭଉଣୀଙ୍କର ପୁରା ସେଟ୍ ଦରକାର, ଡ୍ରେସ୍, ଜୁଏଲାରୀ, ପଗଡ଼ି ସବୁ ସବୁ ସେ ନେବା ପାଇଁ ଚାହୁଁଛନ୍ତି। ତ ଏତେ ପର୍ଯ୍ୟନ୍ତ ଟୋଟାଲ କଷ୍ଟ ମୁଁ କରିନାହିଁ। ତା ସହିତ ବି ଡେଲିଭରି ଚାର୍ଜ ରହୁଛି, ଦୂରିଆ ହେଲା ବେଳକୁ ବି ଡେଲିଭରି ଚାର୍ଜ ଅଧିକା ହିଁ ଲାଗିବ। ତ ଦେଖାଯାଉ କ'ଣ ହେଉଛି। ଏବେ ତ ଫିଲହାଲ ଚାଲନ୍ତୁ କାହ୍ନାର ଡ୍ରେସ୍ ବନେଇବା।